ପୁରୁଣା ଟ୍ରାକ୍କୁ ଫେରୁଛି କଂଗ୍ରେସ। କମ୍ ବିଧାୟକରେ ବି କରୁଛି କମ୍ପନ। ହାତ ବି ଶଙ୍ଖର ସମର୍ଥନ। Congress coming, Congress rising, Congress roaring. Odisha ରାଜନୀତି ହେଉ ଅବା ବିଧାନସଭା ଇତିହାସ କଥା ହେଉ, ଯାହା କେବେ ଘଟିନଥିଲା ତାହା ଏବେ ଘଟୁଛି। ଗୃହରେ କଂଗ୍ରେସର ଗର୍ଜନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଶାସକ ଦଳ ଉପରେ ଭାରି ପଡ଼ିଛି ହାତ। କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲେ ବି ଅହୋରାତ୍ର ଅନଶନ ସହିତ ରାସ୍ତାରେ ଧାରଣା ଦେଇ ଶୋଇବା ଭଳି ଚିତ୍ର ଦେଖୁଛନ୍ତି ରାଜ୍ୟବାସୀ। କଂଗ୍ରେସର ଏପରି ରଣହୁଙ୍କାର ସହିତ ଶାଣିତ ଭାବେ ସ୍ୱର ମିଳାଇଛି ବିଜେଡି। ରାଜନୀତି ସମୀକ୍ଷକ କହୁଛନ୍ତି, ବୋଧେ ଦଶନ୍ଧି ତଳର ପୁରୁଣା କଂଗ୍ରେସ ଫେରିଆସିଛି। ଲାଗୁଛି କଂଗ୍ରେସର ପୁନର୍ଜନ୍ମ ହୋଇଛି। 10 ବର୍ଷ ତଳେ ଯେତେବେଳେ ରାଜ୍ୟରେ ବିଜେଡିର ରାଜ ଚାଲୁଥିଲା, ସେତେବେଳେ କଂଗ୍ରେସ ବିରୋଧୀ ଦଳ ଭାବରେ ସ୍ୱର ଉତ୍ତୋଳନ କରୁଥିଲା। ରାଜନୀତିର କ୍ୟାପିଟାଲ କହୁଥିବା ଭୁବନେଶ୍ୱରର ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସର ଗର୍ଜନ ଦେଖିବାକୁ ମିଳୁଥିଲା। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ବିକ୍ଷୋଭ ଦେଖୁଥିଲେ ଓଡ଼ିଶାବାସୀ। ଅଣ୍ଡା ଟମାଟୋ ମାଡ଼, ରାସ୍ତାରେ ରାଲି, ମାଷ୍ଟର କ୍ୟାଣ୍ଟିନ୍ରେ ଜାମ୍ ଭଳି ଚିତ୍ର ମଧ୍ୟ କାହାକୁ ଅଛପା ନାହିଁ। ବର୍ଷ ବଦଳିବା ସହିତ ରାଜ୍ୟରେ ଦ୍ୱିତୀୟ ଦଳ ସ୍ଥାନରୁ ତୃତୀୟକୁ ଖସି ଚାଲିଲା କଂଗ୍ରେସ। ଆଉ କେଉଁଠି ନା କେଉଁଠି କଂଗ୍ରେସର ଘରୋଇ କଳି ଦଳକୁ ଦୁର୍ବଳ ବି କଲା। ଏବେ କିନ୍ତୁ ଶାସକ ଦଳ ବିରୋଧରେ କଂଗ୍ରେସର ବିଧାୟକମାନେ ଏକାଠି ହୋଇଛନ୍ତି। ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି ତାହା ପୁରୁଣା କଂଗ୍ରେସ କଥା ମନେ ପକାଇ ଦେଉଛି। ବିଜେଡି ରାଜ୍ୟର ଦ୍ୱିତୀୟ ଦଳ ବୋଲାଉଥିଲେ ବି ହାତର ମାତ୍ର 14 ଜଣ ବିଧାୟକ ମୋହନ ମାଝୀ ସରକାରଙ୍କୁ ନାକରେ ପାଣି ପିଆଇ ସାରିଲେଣି। ଏକଥା ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଛି। 10 ବର୍ଷ ତଳର କଂଗ୍ରେସ ଟିମ୍ ପାଖରେ ଯେଉଁ ଦମ୍ ଥିଲା, ସେହିଭଳି କିଛି ଚିତ୍ର ଗତ କିଛି ଦିନରେ ରାଜଧାନୀରେ ହେଉଥିବା ରାଜନୀତିରୁ ବାରି ହୋଇପଡ଼ୁଛି। ଭକ୍ତଙ୍କ ଟିମ୍ ପୁରା ଏବେ ଆକ୍ରମକ ଅନ୍ଦାଜରେ କହିଲେ କିଛି ଭୁଲ ହେବନି। ବିଧାନସଭାକୁ ଚଳାଇ ଦେଉନଥିବା ଅଭିଯୋଗରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ବିଜେଡି ମଧ୍ୟ କଂଗ୍ରେସ ଆଡ଼କୁ ଟିକେ ଢଳି ପଡ଼ିଛି। ହାତ ସହିତ ହାତ ମିଳାଇ ବିଜେଡି ଏଭଳି ନିଲମ୍ବନ ନିଷ୍ପତ୍ତିକୁ ଅଶୋଭନୀୟ କହିବା ସହିତ ବିରୋଧୀଙ୍କ କଣ୍ଠରୋଧ ହେଉଥିବା କହିଛି। ପାଣିପାଗ ମୁଡ୍ ବଦଳିଲା ଭଳି ରାଜ୍ୟ ରାଜନୀତିର ପାରା ଏବେ ପୁରା ଓଡ଼ିଶାକୁ ଉଷ୍ମ କରିଦେଇଛି। କେତେବେଳେ ବିଧାନସଭାରେ ଡ୍ରାମା, କେତେବେଳେ ରାଜଧାନୀ ରାଜରାସ୍ତାରେ ହାଇ ଡ୍ରାମା ଲାଗୁଛି, ଯେମିତି କଂଗ୍ରେସ କମ୍ବ୍ୟାକ୍ କରୁଛି। ସେପଟେ ସମଦୂରତାର ସ୍ଲୋଗାନ ଦେଉଥିବା ବିଜେଡି ଏବେ କଂଗ୍ରେସ କାନ୍ଧରେ ବସି ଶାସକ ଦଳ ବିଜେପିକୁ ନିଶାନା କରିବାକୁ ଚାହୁଁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋହନ ସରକାରଙ୍କୁ ହରଡ଼ ଘଣାରେ ପକାଇବାକୁ କିଛି ବଡ଼ ରଣନୀତି କରୁନାହାନ୍ତି ତ ବିରୋଧୀ? ଏସବୁର ପୂର୍ବାନୁମାନ ପଲିଟିକ୍ସର ପଣ୍ଡିତମାନେ କରୁଥିଲେ ବି କେତେବେଳେ କିଛି ହୋଇପାରେ। କାରଣ ଚାଣକ୍ୟ ନୀତି ଅନୁସାରେ ରାଜନୀତିରେ ସବୁକିଛି ସମ୍ଭବ। କାଲି ଯିଏ ଶତ୍ରୁ ଥାଏ ସେ ଆଜି ମିତ୍ର ବି ହୋଇଯାଏ। Bureau report, Kanak digital.